ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ 2020 ମସିହା, କନ୍ୟା 6 ଦିନ, ଆଶ୍ୱିନ ମାସ, ମଳ ଶୁକ୍ଳପକ୍ଷ, ପଞ୍ଚମୀ ତିଥି। ଆଜି ହେଉଛି ବିଶାଖା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର, ସୋମବାର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 10 ମିନିଟ୍ରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 7 ଘଣ୍ଟା 17 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର 21 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅସାଧାରଣ ରହିଥାନ୍ତି ଏବଂ ତାଙ୍କର ଅନ୍ତର୍ନିହିତ ଦୃଷ୍ଟିକୋଣ ବହୁତ ଥାଏ। ଅର୍ଥାତ୍ ସେମାନେ ଆଗରୁ ସବୁକିଛି ଅନୁମାନ କରି ନେଇଯାଆନ୍ତି ବା ତାଙ୍କ ପାଖରେ ସାଇକୋଲୋଜିକାଲି ଜ୍ଞାନ ବହୁତ ଥାଏ। ସେମାନେ ଆତ୍ମବିଶ୍ଳେଷଣକାରୀ ହୁଅନ୍ତି। ଜଣକୁ ଦେଖି ସାରିବା ପରେ ତା ବିଷୟରେ ଚିନ୍ତନ କରିପାରିବା, ନିଜେ କ'ଣ କରିବା ଠିକ୍, କ'ଣ କରିବା ଭୁଲ ଏବଂ ନିଜେ କେମିତିକା ସ୍ଥିତିତ୍ୱ ନିଜର ବଜାୟ ରହିବ, ଏଭଳି ସ୍ୱଭାବର ହେବେ, ଜ୍ଞାନୀ ହେବେ ଏବଂ ସୁସ୍ଥିର ହେବେ। ଅର୍ଥାତ୍ ବେଶୀ ବକବାସ କରିବେ ନାହିଁ, ସ୍ଥିର ଧୈର୍ଯ୍ୟବାନ ହେବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିମାନଙ୍କର ସମ୍ପର୍କରେ କ'ଣ ଘଟିବ ସେମାନଙ୍କର ଆଜିର ଦିନଟି। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଶୁଭ ଖବର ମିଳିବ। ଯଦି ବିଦେଶରେ ରହିଛନ୍ତି ବା ଦୂର ଦେଶରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ପରିବାରକୁ କିଛି ଶୁଭ ଖବର ମିଳିବ, କିଛି ଧନ ଆଗମନର ସୂଚନା ମିଳେ ଏବଂ ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ତାଙ୍କ ସାଙ୍ଗରେ ମିଳିମିଶି ଆପଣ କିଛି ଯାତ୍ରା କରିପାରିବେ, ଭ୍ରମଣ ଯୋଗ ରହିଛି। ଘରେ ସୁସ୍ୱାଦୁ ଭୋଜନ କରିବା ସହିତ ଯଦି ବୈବାହିକ ସମ୍ପର୍କରେ କିଛି ସମସ୍ୟା ଥାଏ, ତାହେଲେ ସେଗୁଡ଼ିକ ଦୂରୀଭୂତ ହେବାର ଜଣାପଡ଼େ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ହେଇପାରେ। ଯଦି ନିଯୁକ୍ତି ନିମନ୍ତେ ପ୍ରଥମ କରି କିଛି ନିଯୁକ୍ତି ନିମନ୍ତେ ଆପଣ ପରୀକ୍ଷା ଦେଉଛନ୍ତି ବା ପିଲାମାନେ ପରୀକ୍ଷା ଦେଉଛନ୍ତି, ତେବେ ଭଲ କରିବେ, ଅର୍ଥାତ୍ ପାସ୍ କରିଯାଇପାରିବେ। ଏବଂ ଯଦି କିଛି PhD ଇତ୍ୟାଦି କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ଆଜିକା ଦିନରେ କିଛି ମାନ ସମ୍ମାନ ମିଳିବା ସହିତ କିଛି ଶେଷ ମୁହୂର୍ତ୍ତରେ ସେମାନେ ବା ଶେଷ ଷ୍ଟେଜରେ ପହଞ୍ଚି ଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହ ଆରମ୍ଭ କରିପାରିବେ। ଯଦି କିଛି କେସ୍ ବାସ୍ ପୂର୍ବରୁ ରହିଯାଇଛି, ତାହେଲେ ସେ କେସ୍ ବାସରେ ଜିତାପଟ କରିବା ସହିତ ଘର ଭିତରୁ କିଛି ନୂତନ ଦ୍ରବ୍ୟ ଅଳଙ୍କାର ହେଉ ବା କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ମେଷ ରାଶିରେ ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହ୍ରୀଂ ବଗଳାମୁଖୀ ସର୍ବଦୃଷ୍ଟାନାಂ ବାଚମୁଖ ସ୍ତମ୍ଭୟ ଜିହା କିଳ କିଳ ବୁଦ୍ଧିନାଶ ହ୍ରୀଂ ଓಂ ସ୍ୱାହା ମନ୍ତ୍ରଟିକୁ ଜପ କରନ୍ତୁ, ଆହୁରି ଭଲ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେବେ। ସାଙ୍ଗସାଥି ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, କୌଣସି ନା କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ରହିଛି। ଆପଣଙ୍କର ଦେହ ମଧ୍ୟ ଠିକ୍ ରହିବ ନାହିଁ। କିଛି ଜଳଜନିତ ରୋଗ ହେଉ କି ଉଦରଜନିତ କିଛି ଯନ୍ତ୍ରଣା ମିଳିଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ ଲାଗିଯିବେ ବା ପ୍ରତିଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କର କିଛି ହୀନସ୍ତା କରେଇବେ ବା କିଛି ଅଶୁଭ ଚିନ୍ତା କରିବେ। ଯଦି ଆପଣ କିଛି ଖେଳକୁଦରେ ରହିଛନ୍ତି ବା କିଛି କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚିବା ହେଉ ଗାଇବା ହେଉ, ତାହେଲେ ଆଜିକା ଦିନରେ ଆପଣ ହାରାସମେଣ୍ଟ ହେଇଯିବେ, ଅର୍ଥାତ୍ ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ ଏବଂ କିଛି କାମ କରିବାକୁ ଆପଣ ଆଗଭର ହେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, କିଛି ତ୍ରୁଟି ଦେଖାଯିବ, ଘରୁ କିଛି ଜିନିଷ ଭାଙ୍ଗି ଯାଇପାରେ। ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହେବାର ଅଛି ଏବଂ ଭାଇ ବନ୍ଧୁ କୁଟୁମ୍ବଙ୍କୁ ଯଦି କିଛି ପଇସା ଦେଇଛନ୍ତି ବା ପଇସା ଆଣିଛନ୍ତି, ଆଜିକା ଦିନରେ ସେ ପାଇଁ ଆପଣଙ୍କର ଗଣ୍ଡଗୋଳ ଲାଗିଯାଇପାରେ କିମ୍ବା କିଛି ଋଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ହେତୁ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ। ଯଦି କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ମଧ୍ୟ ଭଲ କରିବାର ଅଛି। ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ସେ ସମସ୍ୟା ଦୂରୀଭୂତ ହେବା ସହିତ କିଛି ଆପଣଙ୍କୁ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମ କାର୍ଯ୍ୟ ଆପଣ କରିପାରିବେ, ମିଳିମିଶି କୌଣସି ମନ୍ଦିର ହେଉ ବା ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯାଇପାରିବେ, ଘର ଭିତରେ ସୁସ୍ୱାଦୁ ଭୋଜନ କରିପାରିବେ। ଏବଂ ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି ବା ନୂତନ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଆଜିକା ଦିନରେ ପାସ୍ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ ନୂତନ ଭାବରେ କ୍ରୟ କରିପାରିବେ। ଯଦି ଆପଣଙ୍କର ଯାନବାହନର କିଛି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣ ଭଲ ବ୍ୟବସାୟ କରିପାରିବେ ବା ଆପଣଙ୍କୁ କିଛି ଲାଭବାନ ହେଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ସହିତ କିଛି ଖୁସି ମୁହୂର୍ତ୍ତ ଆପଣ କଟାଇ ପାରିବେ। ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଆପଣ ହନୁମାନଜୀ ମହାରାଜଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, କିଛି ଖରାପ ହେଇଯାଇପାରେ ବା କିଛି ଯନ୍ତ୍ରପାତି ଆପଣଙ୍କର ଘରେ ହଜିଯାଇପାରିବ, ସୁନା ଅଳଙ୍କାର ଜିନିଷ କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେଇଯିବ। ଯଦି କିଛି ଜମିବାଡ଼ି ଆପଣ କିଣିଛନ୍ତି, ତାହେଲେ ସେ ଜମିବାଡ଼ିରେ ଆଜି କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ ବା ଆପଣ ଯଦି କିଛି କେସ୍ ବାସ ପୂର୍ବରୁ ରହିଛି, ଆଜିକା ଦିନରେ ତାହା କୋର୍ଟ କଚେରୀକି ଆପଣଙ୍କୁ ଟାଣି ନେଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ ବା ବନ୍ଧୁବାନ୍ଧବମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଟିକେ ଅଶୁଭ ସମାଚାର ମିଳିପାରେ ବା ଦେହ ଖରାପ ରହିପାରେ, କିଛି ରୋଗାକ୍ରାନ୍ତ ହୋଇପାରନ୍ତି, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର ଶୁଭକାରକ ନୁହନ୍ତି। ଆପଣ ଭୁବନେଶ୍ୱରୀଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ହିରିଂ ନମଃ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଜମିବାଡ଼ି ମାମଲା ଥାଏ, ସେଗୁଡ଼ିକ ତୁଟିଯିବାର ବା ମେଣ୍ଟିଯିବାର ସମ୍ଭାବନା ରହିଛି। ଯଦି ଭାଇ ବନ୍ଧୁ ମହଲରେ କିଛି କେସ୍ ବାସ ଥାଏ, ଝଗଡ଼ା ଥାଏ, ତାହେଲେ ସେ ମଧ୍ୟ ଆପଣଙ୍କର କଟିଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ଆପଣ ବନ୍ଧୁବାନ୍ଧବଙ୍କ ସହିତ କିଛି ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯାଇପାରିବେ, ଉତ୍ତମ ସୁସ୍ୱାଦୁ ଭୋଜନ କରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିଯାଇପାରିବ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି ବା ନୂତନ ଗୃହାରମ୍ଭ କରିବାର ମଧ୍ୟ ଦେଖାଯାଏ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ ବିଲ୍ଡର୍ସ ଅଟନ୍ତି, ଆଜିକା ଦିନରେ ଆପଣଙ୍କୁ ବହୁତ ଲାଭବାନ ହେବେ। କିଛି କ୍ଲାଏଣ୍ଟ ମାନେ ଆପଣଙ୍କୁ ପ୍ରଶଂସା କରିବା ସହିତ ଆପଣଙ୍କୁ କିଛି ନୂତନ କାମ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିରେ ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ନାରାୟଣଙ୍କୁ ଉପାସନା କରନ୍ତୁ ବା ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ ଏବଂ ଆଦିତ୍ୟାୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ, ଧନ ଆସିପାରିବ, କିନ୍ତୁ ଆପଣଙ୍କ ପାଖରେ ଆୟ ଠାରୁ ବ୍ୟୟର ଭାର ଅଧିକା ହେଇଯିବ। ପିଲାମାନେ ମାନସିକ ଅସ୍ଥିରତା ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଧନ ଆଗମନ ହେବ, କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଯଦି ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ଲାଭ ହୋଇପାରିବ, କିନ୍ତୁ ଆପଣଙ୍କ ପାଖରେ ପଇସା ରହିପାରିବ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ଯୋଗୁଁ, ସାଙ୍ଗସାଥିମାନଙ୍କ ଯୋଗୁଁ କିଛି ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି ବା ଅର୍ଥ ଗୁଡ଼ିଏ ହାନି ହୋଇଯାଇପାରେ। କାହାକୁ ଧାର ଦେଇଛନ୍ତି ସେ ଆପଣଙ୍କୁ ନ ଦେଇପାରେ ବା ଲେଟ୍ କରିଦେଇପାରେ। ପଇସା ବା ଆସିବାର ଅଛି, କୌଣସି ନା କୌଣସି କାରଣରୁ ବିଳମ୍ବ ହୋଇଯାଇବାର ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଙ୍ଗଣପତୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରେ କେତେ ଗୁଡ଼ିଏ ଛୋଟ ମୋଟିଆ ବାସ୍ତୁ ଦୋଷ ଥାଏ, ଆମେ ତ ସବୁକୁ ଠିକ୍ କରିପାରିବା ନାହିଁ। ଯଦି ଛୋଟକାଟିଆ କେତେ ଗୁଡ଼ିଏ ବାସ୍ତୁ ଦୋଷ ଥାଏ, କ'ଣ ତା'ର ନିରାକରଣ କଲେ ଆମ ଉପରେ ସୁପ୍ରଭାବ ପଡ଼ିବ, ଆମ ପରିବାର ଉପରେ ସୁପ୍ରଭାବ ପଡ଼ିବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। ସମୟ ଯାଇଛି ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି। ଯଦି କୌଣସି ସମସ୍ୟା ଥାଏ, ଛୋଟିଆ ମୋଟିଆ ବାସ୍ତୁ ସମସ୍ୟା ଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଘରେ ମାଟି ତିଆରି ପାରା ହେଉ, ଶୁଆ ହେଉ, କୋଇଲି ହେଉ, ତାକୁ ଐଶାନ୍ୟ କୋଣରେ ମାଟିରେ ତିଆରି ପାରା, ଶୁଆ କିମ୍ବା କୋଇଲି ଇତ୍ୟାଦି ମୂର୍ତ୍ତିକୁ ଆପଣ ଐଶାନ୍ୟ କୋଣରେ ରଖିଦିଅନ୍ତୁ, ସେଲ୍ଫ କରିଦେଇ ଦେଖିବେ ଆପଣଙ୍କ ଘର ଭିତରେ ଯେଉଁ ଛୋଟିଆ ମୋଟିଆ ବାସ୍ତୁ ଦୋଷ ଅଛି ତାହାର ଉପଶମ ମିଳିବ ଏବଂ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ଶାନ୍ତି ଏବଂ ସୁଖ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ତୁଳା ରାଶି। ତୁଳା ରାଶିରେ ଆମେ ଦେଖିବା ପ୍ରଥମେ ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଗୋଟେ ଜିଦିଆ ଗୁଣ ବଢ଼ିଯିବ, ଘର ଭିତରେ ଆତ୍ମ ଅଭିମାନ ବଢ଼ିବ, ସାଙ୍ଗସାଥିମାନଙ୍କ ସହିତ ମୁଁ କାର ଯୋଗୁଁ କିଛି ଝଗଡ଼ା ସୃଷ୍ଟି ହେଇପାରେ। କିନ୍ତୁ ଆଜି ନିଜର ଜିଦି ଯୋଗୁଁ କିଛି କରିବାର ଅର୍ଥାତ୍ ନ ହେବା କାମଟାକୁ ଆପଣ କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ଆତ୍ମନିର୍ଭରଶୀଳ ଯୋଗୁଁ, ଆପଣଙ୍କର ଜିଦି ଗୁଣ ଯୋଗୁଁ ଆପଣ ଆଜି ଉକ୍ତ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମପରାୟଣ ହେବେ, ଘର ଭିତରେ କିଛି ପୂଜା ପାଠର ଆସର ହେବ, ଭଲ ଖାଦ୍ୟପେୟ ସୁସ୍ୱାଦୁ ଭୋଜନ ମିଳିବ ଏବଂ ସମସ୍ତଙ୍କ ସହିତ ମିଳିମିଶି ଆଜି ଗୋଟିଏ ସୁନ୍ଦର ପରିବେଶଟିଏ ଗଠନ କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଯଦି ପୁରୁଣା ଘର ଅଛି, ଆଜିକା ଦିନରେ ଆପଣ ନୂତନ ଭାବରେ ତାକୁ ତିଆରି କରିବା ଆରମ୍ଭ କରିଦେଇପାରିବେ। କିଛି ଯାନବାହନ କ୍ରୟ କରିପାରିବେ, କିନ୍ତୁ ସତର୍କ ରହିବେ, ପିଲାମାନେ ପାଠ ପଢ଼ିବାର ମନ ଦେବେ ନାହିଁ ଏବଂ କିଛି କଳି ଝଗଡ଼ା କରିବାର ମଧ୍ୟ ଦେଖାଯାଇପାରେ। ତୁଳା ରାଶିରେ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀଙ୍କର ସୂକ୍ତଟି ପାଠ କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ସମସ୍ତଙ୍କ ସାଙ୍ଗରେ ଗଣ୍ଡଗୋଳିଆ କରିପାରିବେ, ଚିଡ଼ିଚିଡ଼ାପଣ ରହିବ। କାହାକୁ ଯଦି ପଇସା ଦେଇଛନ୍ତି ବା ବକେୟା ଅର୍ଥ ରହିଛି ତାହେଲେ ତା ସହିତ ଝଗଡ଼ା କରିଦେଇପାରନ୍ତି। ଯଦି କିଛି କାର୍ଯ୍ୟକୁ ଯାଉଛନ୍ତି ଅସ୍ଥିରତାପଣ ଯୋଗୁଁ ସେମାନଙ୍କ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯାଇପାରିବ, କିଛି ଦୁର୍ଘଟଣା ଘଟିବାର, ସାମାନ୍ୟ ଦୁର୍ଘଟଣା ଘଟିବାର ଦେଖାଯାଏ। ଏବଂ ଯଦି ପିଲାମାନେ ସାଙ୍ଗରେ ରହିଛନ୍ତି ବା ଗୁରୁଜନମାନେ ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ, କିଛି ବି ଅଶୁଭ ଖବର ଆପଣଙ୍କ ପାଖକୁ ଆସିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ତରରେ କିଛି ପୂଜା ପାଠ ପାଇଁ ସୃଷ୍ଟି ହେବ ନାହିଁ, ଅର୍ଥାତ୍ ପୂଜା କରିବାକୁ ମନ ହେବ ନାହିଁ, ଧର୍ମ କାର୍ଯ୍ୟ କରିବାକୁ ମନ ହେବ ନାହିଁ ଏବଂ କିଛି ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା କାହା ସହିତ ଝଗଡ଼ା କରିହେବ। ଯଦି ଘର ବାଡ଼ି ହେଉ ବା ଜମିବାଡ଼ି ସମସ୍ୟାକୁ ନେଇ ଆପଣ ଠିଆ କରିଦେଇପାରନ୍ତି, କିଛି କଳହ ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ହେତୁ ଅଶୁଭ କାରକ ଅଟେ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। କୁମଳା ଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ କିଛି ସୁଖ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ସମସ୍ୟା ଥାଏ ସେ ସମସ୍ୟା ଆଜି ଦୂରୀଭୂତ ହେଇଯିବ ଏବଂ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ ଆପଣ କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଆପଣଙ୍କର ଯଦି କିଛି ପଇସା କାହା ଉପରେ ବାକି ରହିଯାଇଛି ତାହେଲେ ଆଜିକା ଦିନରେ ତାହା ମିଳିଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ ଚରମ ଶୀର୍ଷରେ ଆଜି ପହଞ୍ଚି ଯାଇପାରିବେ। ସୋସିଆଲ ୱାର୍କର ଅଟନ୍ତି କିମ୍ବା ଆପଣ କିଛି ଡକ୍ଟର ଅଟନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆଜିକା ଦିନରେ ଆପଣଙ୍କୁ ବେଶ ମାନ ପ୍ରଶଂସା ମିଳିବା ସହିତ କିଛି ଧନ ଆଗମନର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ମାନସିକ ଟେନସନ୍ ଦେଖାଦେଇପାରେ। ଆପଣ ଯାଉଛନ୍ତି କେଉଁ କାମକୁ, ହଠାତ୍ ରୋକି ଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି ବାଜ୍ୟ ଖର୍ଚ୍ଚ କରିପାରିବେ ଏବଂ ଯେଉଁ କାମରେ କିଛି ପ୍ରଭାବ ନାହିଁ ବା ପ୍ରଭାବହୀନ କାମକୁ ଆଜି ଆପଣ ହାତେଇ ନେଇଯିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି କର୍ମ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଯଦି କିଛି ରାଜନୀତି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଘରେ କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ, କିଛି ଜିନିଷ ସୁନା ଆଦି ଅଳଙ୍କାର ଆଦି କିଛି ଚୋରି ହେଇଯାଇପାରେ, କିମ୍ବା ଆପଣଙ୍କର ଗୁରୁଜନମାନଙ୍କ ସହିତ କିଛି ଝଗଡ଼ା ଲାଗିଯାଇପାରେ ବା ଜମିବାଡ଼ିକୁ ନେଇ ବା ଘରକୁ ନେଇ। ମକର ରାଶିର ଦଶମ ଚନ୍ଦ୍ର ହେତୁ ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ, କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣକାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱା, ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ପେଣ୍ଡିଂ କାମକୁ ଆଜି କିଛି କରିପାରିବେ, ଅର୍ଥାତ୍ ଉନ୍ନତି କରିପାରିବେ। ଯଦି କିଛି ଆପଣଙ୍କର ସମସ୍ୟା ଥାଏ ବା ଆପଣଙ୍କ ଆଗରେ କିଛି ସମସ୍ୟା ଦେଖାଯାଏ, ତାହେଲେ ଆପଣଙ୍କର ଧର୍ମବଳ ହେଉ, ଆପଣଙ୍କର ମନୋଯୋଗ ଯୋଗୁଁ ଆପଣ ସେ କାମର ଉନ୍ନତି କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ପ୍ରମୋସନର ଯୋଗ ରହିଛି ଏବଂ ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ଉନ୍ନତି କରିପାରିବେ ଏବଂ ଘର ଭିତରେ ଆପଣ ପୂଜା ପାଠର କିଛି ଆୟୋଜନ ମଧ୍ୟ କରିପାରିବେ। ଏତଦ୍ ବ୍ୟତିରେକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା ଆପଣ ଯଦି କିଛି ପୂଜା ପାଠ କରୁଛନ୍ତି, ବ୍ରାହ୍ମଣ ଅଟନ୍ତି ବା କିଛି ପୂଜାର ଭଣ୍ଡାର ରହିଛି, ବସ୍ତ୍ରର ଭଣ୍ଡାର ରହିଛି ବା ଅଳଙ୍କାର ଆଦି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଧନମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଘରୁ ବାହାରିଲା ବେଳେ କିଛି ହଳଦୀ ଖଣ୍ଡ ରଖି ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ସତର୍କତା ଅବଲମ୍ବନ କରନ୍ତୁ। ଆଜି କିଛି ଝଗଡ଼ା ଲାଗିଯାଇପାରେ କୌଣସି ନା କୌଣସି କାରଣରୁ। ଆପଣଙ୍କର ଭାଇ ବନ୍ଧୁ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ତାଙ୍କ ସହିତ କଳିକଜିଆ ଲାଗିଯାଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜମିବାଡ଼ି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ତାହେଲେ ଆଜିକା ଦିନରେ ସେ କେସ୍ ବାସ ହେଇଯାଇପାରିବ। ଯଦି ଆପଣ କିଛି ଜମିବାଡ଼ି କିଣିଛନ୍ତି ବା ଘର କିଣିଛନ୍ତି, ତା ଦେହରେ ଆଜି କିଛି ଗଣ୍ଡଗୋଳ ଉତ୍ପନ୍ନ ହେଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର ମାନହାନି ଧନହାନି ହେବା ସହିତ ଆପଣ ଯଦି କାହାକୁ ପଇସା ପତ୍ର ଦେଉଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରମୋସନ ହେବା ପରିବର୍ତ୍ତେ ଆପଣଙ୍କୁ କିଛି ତଳକୁ ଆସିଯାଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦିଅନ୍ତି। ଯଦି ଆପଣ କିଛି କରୁଛନ୍ତି, ଇଣ୍ଡଷ୍ଟ୍ରିଜ୍ ଅଛି ଆପଣଙ୍କର, ଆଜି ଲେବରମାନେ ଆସୋସିଏସନ୍ ବା ଲେବର ଆସୋସିଏସନ୍ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା କିଛି ଷ୍ଟ୍ରାଇକ୍ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭମୟ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାର। ବିଶ୍ରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି କୁଣ୍ଡଳୀରେ ଦେଖିବେ କେତେ ଗୁଡ଼ିଏ ଗ୍ରହ ଅବାଗିଆ ଜାଗାରେ ଅଛନ୍ତି ବା ନୀଚ ହେଇଯାଇଛନ୍ତି, ଯାହାଫଳରେ ଗୋଟେ ଦୁର୍ଯୋଗ ଯୋଗ ହୁଏ। ଅର୍ଥାତ୍ ଆପଣ ଯେଉଁ କାମରେ ହାତ ଦେବେ ସେ କାମ ଅଧାରେ ରହିଯିବ। ଆପଣ ଚାକିରି କରିବାକୁ ଯାଉଛନ୍ତି, ଆପଣ ବିଜନେସ୍ କରୁଛନ୍ତି, ଘର ଭିତରେ ହେଉ ବାହାରେ ହେଉ ଯେଉଁଠିକି ଯାଉଛନ୍ତି, ଆପଣଙ୍କର ଭାଗ୍ୟରେ ଏଭଳିଆ ପରିବର୍ତ୍ତନ ଘଟିବ, ହବା କାମ ନିଅଣ୍ଟିଆ ହେଇଯିବ, ରହିଯିବ, ହେବ ନାହିଁ। ଯାହାକୁ କି ଲୋକମାନେ କୁହନ୍ତି କେଡ଼େ ଦୁର୍ଭାଗା କିରେ। ଅର୍ଥାତ୍ ଦୁର୍ଯୋଗ ଯୋଗ କେତେବେଳେ ସୃଷ୍ଟି ହୁଏ? ଯଦି ପାପଗ୍ରହ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ଥିଲେ ମନୁଷ୍ୟ ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ଦ୍ୱାରା ପରିତ୍ୟକ୍ତା ହୁଏ ଏବଂ କେନ୍ଦ୍ରରେ ଯଦି ସମସ୍ତ ପାପଗ୍ରହମାନେ ଥିବେ ତାହେଲେ ଦୁଃଖ ଦାରିଦ୍ର୍ୟ ଯନ୍ତ୍ରଣା ମିଳେ, ଯାହାକୁ ଆମେ ଦୁର୍ଭାଗା ଯୋଗ କୁହାଯାଏ ବା ଦୁର୍ଯୋଗ ବୋଲି କୁହାଯାଏ। ଯେତେ ଯାହା କରିଲେ ମଧ୍ୟ ଆମର ଉନ୍ନତି ଘଟେ ନାହିଁ। ଏଥିପାଇଁ ଆପଣ ସେଇ କେନ୍ଦ୍ରରେ ଥିବା ଗ୍ରହମାନଙ୍କୁ ବଳବାନ କରାଇ ଦିଅନ୍ତୁ, ଗ୍ରହ ପୂଜା କିଛି କରନ୍ତୁ, ଶିବଙ୍କ ପାଖରେ ଉପାସନା କରନ୍ତୁ ଏବଂ ସେଇ ଗ୍ରହମାନଙ୍କର କିଛି ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସେ ଦୁର୍ଯୋଗ ଯୋଗଟି କଟିଯାଇ ସୁଯୋଗରେ ପରିଣତ ହୋଇପାରିବ। ଏବେ ସମୟ ହେଇଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣମୟ, ଶୁଭମୟ। ଜୟ ଜଗନ୍ନାଥ।